ବାଇଡେନଙ୍କ ଆୟ ଯେତିକି, ତାଠାରୁ ଅଧିକ ଟଙ୍କା ଟ୍ୟାକ୍ସରେ ଦେଇଥାନ୍ତି କମଳା ହାରିସ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଉପରାଷ୍ଟ୍ରପତି କମଳା ହାରିସ୍ ନିଜର ଟ୍ୟାକ୍ସ ରିପୋର୍ଟ ସାର୍ବଜନୀନ କରିଛନ୍ତି। ତେବେ ଏଥିରୁ ଜଣାପଡ଼ିଛି ଯେ ଜୋ ବାଇଡେନ ଓ ତାଙ୍କ ପତ୍ନୀ ବର୍ଷକୁ ଯେତିକି ଟଙ୍କା ଆୟ କରନ୍ତି, ତାଠାରୁ ଅଧିକ ଟଙ୍କା କମଳା ହାରିସ୍ ଓ ତାଙ୍କ ସ୍ୱାମୀ ଟିକସ ଆକାରରେ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରୁ ମିଳିଥିବା ତଥ୍ୟ ମୁତାବକ, ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ 2020 ମସିହାରେ $607,336 ଆୟ କରିଥିଲେ। ଆଉ ଏଥିମଧ୍ୟରୁ ସେମାନେ $157,414 ଟିକସ ହିସାବରେ ଦେଇଥିଲେ। ଅନ୍ୟପଟେ କମଳା ହାରିସ୍ ଓ ତାଙ୍କ ସ୍ୱାମୀ ଡାଉଗ ଏମହଫ 2020 ମସିହାରେ ମୋଟ $16,95,225 ଆୟ କରିଥିଲେ। ଏଥିମଧ୍ୟରୁ ସେମାନେ $621,893 ଟ୍ୟାକ୍ସ ହିସାବରେ ଦେଇଥିଲେ। ଏଭଳି ଭାବରେ କମଳା ହାରିସ୍ ଓ ତାଙ୍କ ସ୍ୱାମୀ ଡାଉଗ ଏମହଫ ଯେତିକି ଡଲାର ଟିକସ ଭାବେ ଦେଇଥିଲେ, ସେତିକି ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ବର୍ଷକୁ ଆୟ କରିନାହାନ୍ତି। ସୂଚନା ଥାଉ କି, ଆମେରିକାର ଆଇନ ଅନୁଯାୟୀ ଉଭୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ନିଜର ଆର୍ଥିକ ସ୍ଥିତି ପ୍ରତି ପ୍ରତିବର୍ଷ ସାର୍ବଜନୀନ କରିବାକୁ ପଡ଼ିଥାଏ। ଟିକସ ବ୍ୟତିରେକ ଉଭୟ କମଳା ଓ ବାଇଡେନ ସମାଜସେବା ପାଇଁ ମଧ୍ୟ ଅର୍ଥଦାନ କରିଛନ୍ତି। ବାଇଡେନ ଦମ୍ପତି $30,704 ସମାଜସେବା ପାଇଁ ଚ୍ୟାରିଟିକୁ ଦେଇଥିବା ବେଳେ କମଳା $27,006 ଚ୍ୟାରିଟିକୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।